ଷ୍ଟାର ଲୋଡେଡ୍ ବନାମ ହଙ୍ଗ୍ରି ଲାୟନ, କିଏ ମାରିବ ରଣଜୀ ବାଜି? ହୁବାଳୀ ଦେଖିବ ଷ୍ଟାର ଟକ୍କର। ଆଜିଠୁ ଆରମ୍ଭ ରଣଜୀ ଫାଇନାଲ। ଏଥର କର୍ଣ୍ଣାଟକ, ମୁମ୍ବାଇ କିମ୍ବା ଦିଲ୍ଲୀ ନୁହେଁ, ଟାଇଟେଲ ବିଜୟ ପାଇଁ ପ୍ରୟାସ କରିବ ଜାମ୍ମୁ ଆଣ୍ଡ କାଶ୍ମୀର। ଗୋଟେ ପଟେ ଏକାଧିକ ତାରକାରେ ଭରପୁର ଥିବାବେଳେ ଅନ୍ୟପଟେ ରହିଛି ବିଜୟର ଭୋକ। ଆମେ କହୁଛୁ କର୍ଣ୍ଣାଟକ ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର କଥା। କର୍ଣ୍ଣାଟକ ଦଳରେ କାଗଜ କଲମରେ ବେଶ୍ ଶକ୍ତିଶାଳୀ। କେଏଲ୍ ରାହୁଲ, ମୟଙ୍କ ଅଗ୍ରୱାଲ, ପ୍ରସିଦ୍ଧ କ୍ରିଷ୍ଣା, ଦେବଦତ୍ତ ପାଡ଼ିକଲ ପରି ତାରକା ଖେଳାଳି ରହିଥିବା ବେଳେ ଇତିହାସ ରଚିବା ଲକ୍ଷ୍ୟରେ ୟଙ୍ଗଷ୍ଟାର ଲୋଡେଡ୍ ଜାମ୍ମୁ ଟିମ୍। ଦଳରେ ଏକାଧିକ ୟଙ୍ଗଷ୍ଟାର ଅଜଣା ଥିଲେ ବି ଚଳିତ ବର୍ଷ ସିଜିନ୍ରେ କରିଛନ୍ତି ଭଲ ପ୍ରଦର୍ଶନ। ଆକିବ ନବୀ, ସୁନୀଲ କୁମାରଙ୍କଠାରୁ ଆରମ୍ଭ କରି ଅବଦୁଲ ସମଦ, ପାରସ ଡୋଗ୍ରା ସମସ୍ତ ଦଳ ପାଇଁ ଜଣେ ଜଣେ ବଡ଼ ଆସେଟ୍। କେବଳ ତାରକା ଖେଳାଳିଙ୍କୁ ଛାଡ଼ିଦେଲେ ବି ଶ୍ରେୟାସ ଗୋପାଲ, ସମରନ ରବିଚନ୍ଦ୍ରନ, ବିଜୟ କୁମାର ବୈଶକ ଆଦି ଖେଳାଳି ରହିଛନ୍ତି କର୍ଣ୍ଣାଟକ ପ୍ଲେଇଂ ଏକାଦଶରେ। ସେହିପରି କ୍ୱାର୍ଟର ଫାଇନାଲରେ ମଧ୍ୟପ୍ରଦେଶ ଏବଂ ସେମିଫାଇନାଲରେ ୱେଷ୍ଟବେଙ୍ଗଲକୁ ହରାଇଥିବା J&K ଦଳର ମନୋବଳ ଏବେ ପୁରା ଶୀର୍ଷରେ। ସେହିପରି ପୂର୍ବରୁ 14 ଥର ରଣଜୀ ଟ୍ରଫି ଫାଇନାଲରେ ପ୍ରବେଶ କରିବା ସହ 8 ଥର ଟ୍ରଫି ଜିତି ସାରିଛି କର୍ଣ୍ଣାଟକ। ନବମ ଥର ପାଇଁ ଟାଇଟଲ ବିଜୟ ଦୌଡ଼ରେ ଦଳ ରହିଥିବା ବେଳେ ଫାଇନାଲରେ ସାମ୍ନା କରିବେ ମାଇଟି ଜାମ୍ମୁ ଓ କାଶ୍ମୀର। କର୍ଣ୍ଣାଟକ ବିପକ୍ଷରେ ଦଳର ଟ୍ରାକ୍ ରେକର୍ଡ ବେଶ୍ ଖରାପ ରହିଥିବା ସହ ଲଗାତାର ଚାରୋଟି ମ୍ୟାଚ୍ରେ ହୋଇଛି ପରାଜୟ। ଫାଇନାଲରେ କର୍ଣ୍ଣାଟକ ଷ୍ଟାର ଲୋଡେଡ୍ ବ୍ୟାଟିଂ ବନାମ ଜାମ୍ମୁ ଓ କାଶ୍ମୀରର ଇମ୍ପ୍ରେସିଭ୍ ପେସ୍ ଆଟାକ୍ ମଧ୍ୟରେ ହେବ ମୁକାବିଲା। ତେବେ ଦେଖିବାକୁ ବାକି ରହିଲା କିଏ ବାଜି ମାରୁଛି ହୁବାଳୀ ଟକ୍କର। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।